କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଏଣିକି ପଶ୍ଚିମ ଓଡ଼ିଶାର ସବୁ 10 ଗୋଟି ଜିଲ୍ଲାର ଆଦିବାସୀମାନଙ୍କ ଅଧିକାର ପାଇଁ ଲଢ଼େଇ କରିବ ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ। ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର ସବୁ ଆଦିବାସୀ ସଂଗଠନକୁ ଏକତ୍ରିତ କରାଯାଇ ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ ଗଠନ କରାଯାଇଛି। ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାରେ କାର୍ଯ୍ୟ କରୁଥିବା ସବୁ ଆଦିବାସୀ ସଂଗଠନର ନେତୃବୃନ୍ଦ ଯୋଗଦେଇ ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ ନାମକ ନୂତନ ସଂଗଠନକୁ ଗଠନ କରାଯାଇଥିଲା। ଏଥିସହ ଏହି ନୂତନ ସଂଗଠନର ନୂଆ ପଦାଧିକାରୀମାନଙ୍କୁ ନିର୍ବାଚନ ମଧ୍ୟ କରାଯାଇଥିଲା। ଆଜି ସମ୍ବଲପୁରଠାରେ ପଶ୍ଚିମ ଓଡିଶା ଆଦିବାସୀ ମହାସଂଘର ଗଠନ ଅବସରରେ ସଂଗଠନ ତରଫରୁ କୁହାଯାଇଛି ଯେ ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାର ଆଦିବାସୀମାନଙ୍କୁ ସେମାନଙ୍କ ହକ୍ ପ୍ରଦାନ ପାଇଁ ସଂଗଠନ କାର୍ଯ୍ୟ କରିବ। ଏଥିସହିତ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଆଦିବାସୀଙ୍କ ହିତ ପାଇଁ ସବୁବେଳେ ସଂଗଠନ ଆଗଭର ହୋଇ କାର୍ଯ୍ୟ କରିବ ବୋଲି ଆଜି ପଶ୍ଚିମ ଓଡିଶା ଆଦିବାସୀ ମହାସଂଘ ତରଫରୁ ସୂଚନା ଦିଆଯାଇଛି।
ଆଜି ପଶ୍ଚିମ ଓଡ଼ିଶାକେ ନେଇକିରି ପଶ୍ଚିମ ଓଡ଼ିଶା ସ୍ତରୀୟ 10ଟା ଜିଲ୍ଲାରୁ ଆମର ଯେନ୍ମାନେ ଆଦିବାସୀ ଆନ୍ଦୋଳନକାରୀ, ଆଦିବାସୀ ସଂଗ୍ରାମୀ ବନ୍ଧୁମାନେ ଆସିଛନ୍। ଇ ପଶ୍ଚିମ ଓଡ଼ିଶା ମହାସଂଘ ଆଗାମୀ ଦିନରେ ଆଦିବାସୀମାନଙ୍କର ହକ୍ ଆଉ ଅଧିକାର ଲାଗି କାମ କରବା। ବହୁତ କିଛି ବଲାଙ୍ଗୀରରେ ଆଦିବାସୀ ସଂଘ ଗର୍ଜନ କରିଛେ, ଯେନ୍ କାମ ଗୁଡ଼ାକ ଅଧୁରା ହେଇକିରି ରହିଯାଇଛେ, ସେ କାମକେ ପୁନର୍ବାର ଆମେ ଦୋହରେଇକିରି ସରକାରର ନଜରକେ ଆନମୁ। ଆଦିବାସୀର ନିଶ୍ଚିତ ଭାବରେ ଆଗାମୀ ଦିନରେ ଇ ଲଢ଼େଇରେ ଆଦିବାସୀର ଜିତ ହେବା ବୋଲି ଆମର ଆଶା और ବିଶ୍ୱାସ ଅଛି। ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଆଉ ସମ୍ବଲପୁର ଅଛନ୍, ସୁନ୍ଦରଗଡ଼ ଅଛନ୍, ଝାରସୁଗୁଡ଼ା ବି, ଦେବଗଡ଼ ବି, 10ଟା ଜିଲ୍ଲାର ଲୋକ ଅଛନ୍।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।